ଉପକୂଳଠାରୁ ଆରମ୍ଭ କରି ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ରବି ଧାନ ସଂଗ୍ରହରେ ଅଚଳାବସ୍ଥା। ମଣ୍ଡିରେ କାଳବୈଶାଖୀ ବର୍ଷା ଏବଂ ଖରା ଖାଇ ଧାନ ଗଜା ହେଲାଣି। ନୂଆପଡ଼ା ଓ ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡରେ ଧାନ ପଡ଼ିଥିବା ବେଳେ ପଡ଼ୋଶୀ ଛତିଶଗଡ଼ର ଶସ୍ତା ଧାନରେ ଭର୍ତ୍ତି ହୋଇଯାଇଛି ଧାନ ମିଲ୍। ମିଲରଙ୍କ ଦେଖା ନାହିଁ କିମ୍ବା ସରକାରୀ କର୍ମଚାରୀଙ୍କର ମଧ୍ୟ ଠିକଣା ନାହିଁ। ଧାନ କିଏ କିଣିବ, କେତେ ପରିମାଣରେ କିଣିବ, ତାର ମଧ୍ୟ କିଛି ହିସାବ ନାହିଁ। ବରଗଡ଼, ସୋନପୁର ଓ ନୂଆପଡ଼ା ଭଳି ଜିଲ୍ଲାରେ ଏହି ସମସ୍ୟା ଉତ୍କଟ ହୋଇଛି। ଏହାକୁ ନେଇ ଆଜିର ମୁଦ୍ଦା ଅଚଳ ମଣ୍ଡି। ଅଚଳ ମଣ୍ଡି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି କୃଷି ବିଶେଷଜ୍ଞ ଜାନକେଶ ବଡ଼ପଣ୍ଡା। ଶ୍ରୀଯୁକ୍ତ ବଡ଼ପଣ୍ଡା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ମୋର ପ୍ରଥମ ପ୍ରଶ୍ନ ଏହା ରହିବ ଯେ ସମସ୍ତେ କୁହନ୍ତି ଚାଷ ହେଉଛି ଆମର ମେରୁଦଣ୍ଡ। ଯଦି ମେରୁଦଣ୍ଡ ଷ୍ଟ୍ରଙ୍ଗ ରହିବ ତେବେ ସବୁକିଛି, ଅର୍ଥାତ୍ ଆମେ ଷ୍ଟ୍ରଙ୍ଗ ରହିବା, ଆମ ରାଜ୍ୟ ମଧ୍ୟ ଷ୍ଟ୍ରଙ୍ଗ ରହିବ। କିନ୍ତୁ ଯେଉଁ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି ମଣ୍ଡିରେ, ଆପଣଙ୍କୁ ଲାଗୁଛି କି ଜଣେ ଚାଷୀ ଅଣ୍ଟା ସଳଖି ଠିଆ ହୋଇପାରିବା ସ୍ଥିତିରେ ରହିଛି? ଲାଗୁନି ତାର ମେରୁଦଣ୍ଡ ଭାଙ୍ଗି ଯାଇଛି ବୋଲି?
ବାସ୍ତବରେ ଆପଣଙ୍କୁ ଯାହା କହିଲେ ମୁଁ ସହିତ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଏକମତ ଯେ ଓଡ଼ିଶାର କୃଷି ଅର୍ଥନୀତି ଉପରେ ହିଁ ପର୍ଯ୍ୟବେସିତ ଅଛି। କିନ୍ତୁ ଧୀରେ ଧୀରେ ଆମ କୃଷିରୁ ଆପଣଙ୍କର ଯେଉଁ GDP, state ଜିଡିପିକୁ ଯେତିକି ଦେବା କଥା, ତାଙ୍କର ଭାଗ ରହିବା କଥା, କ୍ରମଶଃ କମି କମି ଯାଉଛି। ତାର ମୁଖ୍ୟ କାରଣ ହେଉଛି ଯେ ଆମର କୃଷି ଉତ୍ପାଦକତା କମିଛି, ଚାଷୀମାନଙ୍କର ସଂଖ୍ୟା ବଢ଼ିଛି, କୃଷି କ୍ଷେତ୍ରର ଆୟତନ କମି କମି ଆସୁଛି ଏବଂ ଆମେମାନେ ବର୍ତ୍ତମାନ ଯେଉଁଭଳି ଭାବରେ ଚାଷ ପ୍ରଣାଳୀ ଅବଲମ୍ବନ କରୁଛେ, ଯଥା ଆପଣ ଦେଖନ୍ତୁ, ବର୍ଷା ଦିନେ ଖରିଫ ସିଜନରେ ଆମେ ଧାନ କରିବାକୁ ବାଧ୍ୟ, କାରଣ ଆମର ହେଉଛି ଓଡ଼ିଶାରେ ପ୍ରଚୁର ପରିମାଣର ବର୍ଷା ଜଳ ଆମେ ପାଉଛେ ଏବଂ ପ୍ରାୟତଃ ମରୁଡ଼ି ପଡ଼ୁନାହିଁ। ଯେଉଁଠି ମଧ୍ୟ ମରୁଡ଼ି ପଡ଼ିଗଲେ, ବାଇଚାନ୍ସ କେବେ ପଡ଼ିଲା, ଆପଣଙ୍କ କ୍ଷତି ହେଇଯାଉଛି। କିନ୍ତୁ ବାସ୍ତବରେ ଆମ ଖରିଫ ସିଜନରେ ଧାନ କରିବାକୁ ବାସ୍ତୁତଃ ବାଧ୍ୟ। କିଛି ଅଞ୍ଚଳରେ ଆପଣଙ୍କ ଅଛନ୍ତି ମାନେ କିଛି ମିଲେଟ୍ସ ଲାଇକ୍ ଆପଣଙ୍କର ବାଜରା ହେଉ, ମାଣ୍ଡିଆ ହେଉ, ଏମାନେ କରୁଛନ୍ତି, ତା ସାଙ୍ଗେ ସାଙ୍ଗେ ପରବର୍ତ୍ତୀ କାଳରେ ଧାନ କରୁଛନ୍ତି। କିନ୍ତୁ ରବି ସିଜନରେ ବା ରବି ଋତୁରେ ଧାନ କରିବାଟା କେବେ ହେଲେ ମାନେ ନିଶ୍ଚିତ ଭାବରେ ଅଧିକ ଅମଳ ହୁଏ। ରବି ଧାନଟା ଅଧିକ ଅମଳ ହୁଏ ଖରିଫ ଅପେକ୍ଷା। ଗୋଟେ ଏକରକୁ ପିଛା ପାଖାପାଖି 22ରୁ 23 କୁଇଣ୍ଟାଲ ଆପଣଙ୍କର ଧାନ ଫଳେ ରବି ଋତୁରେ, ଖରିଫ ଋତୁରେ ପ୍ରାୟ 17-18 କୁଇଣ୍ଟାଲ ହିଁ ଫଳେ। ତେଣୁ ଧାନ ଅଧିକ ଅମଳ ହୁଏ ରବିରେ। କିନ୍ତୁ ଏଇ ଯେଉଁ ଅବସ୍ଥା, ଆମେ ଯଦି ଧାନ ଚାଷ କରିବା, ଆମେ ଯଦି ପଲସେସ୍ ବା ଆପଣଙ୍କର କୌଣସି ପ୍ରକାରର
ଅଧିକ ଅମଳ ହେବା ତାର କାରଣ କି ଏ ଯୋଉ ଅଚଳାବସ୍ଥା ବର୍ତ୍ତମାନ ମଣ୍ଡିରେ ସୃଷ୍ଟି ହୋଇଛି, ଆମେ କହିବା ଯେ ଅଧିକ ଅମଳ ହେଉଛି ସେଥିପାଇଁ ଅଚଳାବସ୍ଥା, ନା କେଉଁଠି ନା କେଉଁଠି ଯୋଗାଣ ବିଭାଗ କଥା କୁହନ୍ତୁ ବା ମିଲର୍ସ ମାନଙ୍କର ମଧୁଚନ୍ଦ୍ରିକା ରହୁଛି?
ମୁଁ ସେଇ ଉତ୍ତରକୁ ଯିବି। ମୁଁ ପ୍ରଥମ କଥା ହେଉଛି ମେରୁଦଣ୍ଡ ଭାଙ୍ଗି ଯାଉଛି କଥା ଆମେ ଚିନ୍ତା କରିବା ଦରକାର। ଆମେମାନେ ଓଡ଼ିଶାରେ ଯେଉଁ କୃଷି ବିଭାଗ ପକ୍ଷରୁ ହଉ ବା ରାଜ୍ୟ ସରକାରଙ୍କ ପକ୍ଷରୁ ହଉ, ଆମେ କେବଳ ଧାନ ଚାଷକୁ ପ୍ରାଧାନ୍ୟ ଦେଇ ଆସିଛେ। କାରଣ ଆମେ କୃଷି କର୍ମଣ ପୁରସ୍କାର ପାଇବା ଲୋଭରେ ହଉ ବା ବିଭିନ୍ନ ଲୋକମାନେ ଟିକେ ସହଜରେ ଧାନ ଚାଷ କରିବାରେ ଆମର ଏକ୍ସପର୍ଟାଇଜ୍ ବି ବଢ଼ିଗଲାଣି, ଧାନ ଚାଷ କରୁଛେ। କିନ୍ତୁ ରବି ଋତୁରେ ଆମେମାନେ ବିଭିନ୍ନ ପ୍ରକାର ତୈଳବୀଜ ଏବଂ ଆପଣଙ୍କର ଯେଉଁଗୁଡ଼ାକ ଡାଲି ଜାତୀୟ ଶସ୍ୟ ଆମେ ଅଧିକ ପରିମାଣରେ ଉତ୍ପାଦନ କରିବା ଉଚିତ। ଯଦି ସେଇଟା କରନ୍ତେ, ଏଭଳି ଅବସ୍ଥା ସୃଷ୍ଟି ହୁଅନ୍ତା ନାହିଁ। ଦୁର୍ଭାଗ୍ୟର ବିଷୟ, ଓଡ଼ିଶା ଏକମାତ୍ର ରାଜ୍ୟ ଭାରତବର୍ଷରେ ଯିଏକି କୁଇଣ୍ଟାଲ ପିଛା MSP 2930 ଟଙ୍କା ପାଇଁ ଦାବି କରୁଥିଲା ଏବଂ ବାରମ୍ବାର ଦାବି କରି ଆସୁଛି। ତାର କାରଣ କ'ଣ? ସେମାନଙ୍କର କହିବାର ଉଦ୍ଦେଶ୍ୟ ହେଉଛି ଚାଷୀମାନଙ୍କୁ ଅଧିକ ପରିମାଣର ଅର୍ଥ ଆମେ ଦେବା। ଯଦି ସେ କଥା ସତ୍ୟ, ତେବେ ମଣ୍ଡି କାହିଁକି ଖୋଲିବା ନାହିଁ? ମଣ୍ଡିରୁ ଲୋକମାନଙ୍କୁ ସେଇ ଯେଉଁ ପ୍ରାଇସ୍ଟା ବର୍ତ୍ତମାନ 1750 ଟଙ୍କା ବି ଫିକ୍ସ କରାଯାଇଛି, ସେ 1750 ଟଙ୍କା ଆମେ ଦେଉଛେ କି? ଦେଉନାହିଁ। ମଣ୍ଡି ନାହିଁ, ମଣ୍ଡି ଖୋଲୁନି। ମଣ୍ଡି ଯଦି ନ ଖୋଲୁଛି, ଆପଣ ଦେଖିବେ ଯେଉଁ ଫନି ହେଲା, ଫନିର ଆଗରୁ ଯେଉଁମାନେ ଧାନଟାକୁ ଅମଳ କରିଦେଇଥିଲେ ସେଗୁଡ଼ାକ ମଣ୍ଡିରେ ବିକ୍ରି ହେଇପାରିଲାନି, ଯେମିତି ଆପଣ କହିଲେ ଗଜା ହେଉଛି ବା ବିଭିନ୍ନ ନଷ୍ଟ ହେଉଛି। ଯେଉଁମାନଙ୍କ ଫନିରେ ଧାନ ମଧ୍ୟ କ୍ଷେତରେ ବି ନଷ୍ଟ ହେଇଗଲା। ଏଭଳି କେସ୍ରେ ଯେଉଁ କଥାରେ ତାଙ୍କ ମେରୁଦଣ୍ଡ ଭାଙ୍ଗିଯିବନି ତା କ'ଣ ହେବ? ତେଣୁ ଚାଷୀମାନେ ଦିନକୁ ଦିନ ଗରିବ ହେଉଛନ୍ତି ଏବଂ ଓଡ଼ିଶାର ଅର୍ଥନୀତି ବିପର୍ଯ୍ୟସ୍ତ।
ସରକାରୀ ସ୍ତରରେ ଉଦାସୀନତା ରହୁଛି କି, ସେ ଦିଗକୁ ନେଇ ଆଲୋଚନା କରିବେ ଶ୍ରୀଯୁକ୍ତ ବଡ଼ପଣ୍ଡା। କିନ୍ତୁ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ସରୋଜ ଚାଷୀ ନେତା ବର୍ତ୍ତମାନ ଆମ ସହିତ ଯୋଡ଼େଇ ଯାଇଛନ୍ତି। ସରୋଜ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ଏଇଆ ରହିବ ଯେ ଆଜି ମଣ୍ଡିରେ ଯେଉଁ ଅଚଳାବସ୍ଥା ରହିଛି, ଏଥିପାଇଁ ଆପଣ ଦାୟୀ କାହାକୁ ଭାବୁଛନ୍ତି?
ମୋଟାମୋଟି ଭାବରେ ଓଡ଼ିଶାରେ ମଣ୍ଡି ବ୍ୟବସ୍ଥା ବିକେନ୍ଦ୍ରିତ ନୁହେଁ। ଯେତିକି ସେଣ୍ଟର ଖୋଲା ହେବା କଥା, ଯେତିକି ସମୟ ଖୋଲା ହେବା ଦରକାର, ଯେଉଁ ସମୟରୁ ଖୋଲା ହେବା ଦରକାର, ଏପର୍ଯ୍ୟନ୍ତ ତାହା ହେଇପାରି ନାହିଁ। ଦ୍ୱିତୀୟ କଥା ହେଉଛି ଯେ ଆପଣ ଦେଖିବେ ଓଡ଼ିଶାରେ ପଞ୍ଜାବ ବା ହରିୟାଣା ଭଳିଆ ଗୋଟେ ଭିତ୍ତିଭୂମିର ବ୍ୟବସ୍ଥା ମଣ୍ଡିରେ ନାହିଁ। ଏଇ ଯୋଉ କଥା ଆଗରୁ କହୁଥିଲେ ଯେ ଧାନ କାହିଁକି ଏତେ ଚାଷ ହେଉଛି, କିନ୍ତୁ ଆମେ ବୁଝିବା ଦରକାର ଯେ ଜମି କିସମ ହେଉଛି ଗୁରୁତ୍ୱପୂର୍ଣ୍ଣ। ଏମିତି ଜମି କିସମ ଅଛି ଯୋଉ ଜମି କିସମରେ ଆପଣ ଧାନ ଛଡା ଅନ୍ୟ କିଛି କରିପାରିବେନି। ଯୋଉଠି ଧାନ ହବ ସେଠି ଆପଣ ଡାଲି ଜାତୀୟ କି ମାଣ୍ଡିଆ ଜାତୀୟ କି ବାଜରା ମିଲେଟ୍ ଜାତୀୟ ଫସଲ କରିହେବ ନାହିଁ। ତେଣୁ ବ୍ୟାପକ ପରିମାଣରେ ଧାନ ଚାଷ ହେଉଛି, ସେଟା ଆଉ ଗୋଟେ ଦିଗ। କିନ୍ତୁ ମୋଟାମୋଟି ମଣ୍ଡି ଯୋଉ ଧାନ ଅଧିକ ଅମଳ ହେଉଛି ତେଣୁ ଯେ କିଣା ହଉନି ସେ କଥା ନୁହେଁ। ମୂଳ କଥା ହେଉଛି ମିଲର୍ସ ଏବଂ ପ୍ରଶାସନର ମଧୁଚନ୍ଦ୍ରିକା ଏବଂ ରାଜନୀତିକ।
ସରୋଜ ବାବୁ, ଆପଣଙ୍କୁ ଲାଗୁଛି ମଣ୍ଡିରେ ଯେତିକି ଧାନ ଗଚ୍ଛିତ ରହୁଛି ତା ଠିକ ପରିମାଣରେ ବିକ୍ରି କରାଯାଉଛି ବା ମିଲର୍ସ ମାନେ କିଣୁଛନ୍ତି?
ନା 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 ନା, ମୁଁ ସେୟା କହୁଛି ଯେ ଯେହେତୁ ମଣ୍ଡି ଗୁଡାକ ସମୁନ୍ନତ ନୁହେଁ, ମଣ୍ଡିରେ ଯୋଉ ଭିତ୍ତିଭୂମିର ଅଭାବ ରହିଛି, ଧାନ ଧରନ୍ତୁ ଆସିଲା ଏଫଏକ୍ୟୁ ମାନର ହେଲାନି, ତାକୁ ଶୁଖେଇବା ପାଇଁ ବ୍ୟବସ୍ଥା ହେବା ଦରକାର, ଫଳ ଥିବା ଦରକାର, ମଣ୍ଡି ଭିତରେ ବ୍ୟାଙ୍କର ବ୍ୟବସ୍ଥା ହେବା କଥା ଦରକାର, ଏଇ ଯୋଉ ବସ୍ତାର ବ୍ୟବସ୍ଥା ହେବା ଦରକାର, ଏଇ ଯୋଉ ରହିଛି।
ହଁ ହଁ ହଁ
ଏବଂ ସବୁଠୁ ମୂଳ କଥା ହଉଛି ମୁଁ ଯୋଉ କଥାଟା କହୁଥିଲି ଯେ ପ୍ରଶାସନିକ କଳ, ମିଲ୍ ମାଲିକ, ଏମାନଙ୍କର ତ ମଧୁଚନ୍ଦ୍ରିକା ରହିଛି। ଆମର ଯୋଉ ରାଜନୀତିକ ନେତୃବୃନ୍ଦ ଅଛନ୍ତି ସେମାନେ ଏଇଥିରେ ମୋଟେ ମୁଣ୍ଡ ଖେଳୁନାହାନ୍ତି, ମାନେ ସମ୍ପୂର୍ଣ୍ଣ ଭାବରେ ଉଦାସୀନ ସେମାନେ। ଆମେ ଯୋଉ ବିଧାୟକମାନଙ୍କୁ ଦେଖୁଛେ, ମନ୍ତ୍ରୀମାନଙ୍କୁ ଦେଖୁଛେ, ଏମାନେ ମୋଟାମୋଟି ସେ ବିଷୟରେ ଉଦାସୀନ ରହୁଛନ୍ତି।
ସରୋଜ ବାବୁ, ଠିକ ଅଛି, ମୁଁ ଆପଣଙ୍କ କଥାରେ ଏକମତ ଯେ ଆପଣଙ୍କର କହିବା କଥା ଯୋଗାଣ ବିଭାଗ କଥା କୁହନ୍ତୁ, ମିଲର୍ସ ମାନଙ୍କର ସେମାନଙ୍କର ମଧୁଚନ୍ଦ୍ରିକା ରହୁଛି, ରାଜନୈତିକ ଉଦାସୀନତା ରହୁଛି, କିନ୍ତୁ ଏଥିପାଇଁ ସରୋଜ ବାବୁ ଦାୟୀ ନୁହନ୍ତି କି? ଯଦି ଚାଷୀ ନେତା ହିସାବରେ ଆପଣ ଏ ପ୍ରସଙ୍ଗକୁ ଉତ୍ଥାପନ କରିବେ, ସରକାରୀ ସ୍ତରରେ ପ୍ରୟାସ କରିବେ, ତାହେଲେ ହୁଏତ ଏ ସମସ୍ୟାର ସମାଧାନ ହୋଇପାରନ୍ତା। ଏଥିପାଇଁ ଆପଣ ଦାୟୀ ନୁହନ୍ତି କି?
ଆପଣ ବୋଧେ ଜାଣିନାହାନ୍ତି ଯେ 2004 ମସିହାରୁ କୃଷକ ସଂଗଠନ ମାନେ ପଞ୍ଜାବ, ହରିୟାଣା ଏବଂ ମହାରାଷ୍ଟ୍ର ପ୍ରଭୃତି ରାଜ୍ୟ ବୁଲିକି କଣ କଲେ ମଣ୍ଡି ବ୍ୟବସ୍ଥା ସମୁନ୍ନତ ହେବ, କଣ କଲେ ଅଭାବୀ ବିକ୍ରିକୁ ସାମ୍ନା କରାଯାଇ ପାରିବ, ତା ବିଷୟରେ ଚିଠା ଏବଂ ପ୍ରସ୍ତାବ।
ସରୋଜ ବାବୁ, ସେଇ ତ ଦୁଃଖ ନା, ଆପଣ କେବଳ ଆଲୋଚନା କରୁଛନ୍ତି, ଚର୍ଚ୍ଚା କରୁଛନ୍ତି, ପ୍ରକୃତରେ ଯାହା ବାସ୍ତବ ଯଦି ଆପଣ ଆଲୋଚନା କରୁଛନ୍ତି ତାହେଲେ ସରକାର ଶୁଣୁନାହାନ୍ତି କାହିଁକି?
ନାଇଁ ଶୁଣନ୍ତୁ, ଆଲୋଚନା ନାହିଁ, ସରକାରଙ୍କୁ ବିଧିବଦ୍ଧ ପ୍ରସ୍ତାବ ଦିଆହେଇଛି।
ତାହେଲେ ଆମେ ଏଇଆ ବୁଝିବୁ ଆପଣଙ୍କର ସ୍ୱର ସେତିକି ଶାଣିତ ନୁହେଁ।
ନାଇଁ, ସେଇଟା ଆପଣ ମାନେ ଭାବିପାରନ୍ତି।
ହୁଁ
ଗୋଟେ କଥା ହଉଛି ଯେ ଗୋଟେ ଅନୁକ୍ରିୟାଶୀଳ ପ୍ରଶାସନ ସାମ୍ନାରେ ଆପଣ ଦେଖନ୍ତୁ ଯେ ଆନ୍ଦୋଳନ କିଛି କମ ହଉନି।
ହୁଁ
ଯେ ଆପଣ ନୂଆପଡ଼ା ଦେଖନ୍ତୁ, ଖରିଆର ଦେଖନ୍ତୁ, ଏପଟେ କଳାହାଣ୍ଡି ଦେଖନ୍ତୁ, ଲୋକ ରାସ୍ତା ରୋକକୁ ଓହ୍ଲାଉଛନ୍ତି, ଧାନ ବସ୍ତା ନେଇକିରି ବସୁଛନ୍ତି, ଧାନ ଟ୍ରକ୍ ଏବଂ ଟ୍ରାକ୍ଟର ନେଇକିରି ବସୁଛନ୍ତି, ବିଭିନ୍ନ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଆଣିକି ରଖୁଛନ୍ତି ଲୋକେ।
ହୁଁ
କଥା ହଉଛି ଯେ ଗୋଟେ ହୃଦୟ, ବିଚାର, ମସ୍ତିଷ୍କ ସହାନୁଭୂତିଶୀଳ ଗୋଟେ ଯେତେବେଳେ ରାଜନୀତିକ ଇଚ୍ଛା ଶକ୍ତିର ଅଭାବ ରହେ ଏବଂ ପ୍ରଶାସନିକ କଳର ଉଦାସୀନତା ରହେ, ସେଟା ଆପଣ କହିପାରନ୍ତି ଗୋଟେ ସରକାରୀ କଳର ଗୋଟେ ନିର୍ଲଜତା ବୋଲି କହିପାରନ୍ତି।
ହୁଁ
ଆପଣ ଯଦି ନିର୍ଲଜ ହେଇଯିବେ ତାହେଲେ ଯେମିତି କଂସାରୀ ଘର ପାରାକୁ ଯେମିତି ଆମେ କୁଲା ଢାଉଁ ଢାଉଁ ବୋଲି କୁହା ହୁଏ, ଆମ ସରକାର ମାନଙ୍କ ସ୍ଥିତି ସେଇ। ଆପଣ କୌଣସି ବିଧାୟକ, କୌଣସି ମନ୍ତ୍ରୀକୁ ପଚାରନ୍ତୁ ଯେ କଷ୍ଟମ ବିଲିଂ ସିଷ୍ଟମ କଣ।
ଠିକ ଅଛି, ରାଜନୈତିକ ଉଦାସୀନତା ରହୁଛି, କିନ୍ତୁ ସରୋଜ ବାବୁଙ୍କ ପରି ଅନେକ ଚାଷୀ ନେତା ରହୁଛନ୍ତି ଯେଉଁମାନେ ଯେଉଁ ସ୍ୱରରେ ଶାଣିତ କରାଯିବା କଥା ଏ ପ୍ରସଙ୍ଗକୁ ସେତିକି ଶାଣିତ କରୁନାହାନ୍ତି ବୋଲି ଆଜି ହୁଏତ ଚାଷୀଙ୍କ କ୍ଷେତ୍ରରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ସରୋଜ ବାବୁ, ଅନୁରୋଧ କରିବି ଆମ ସହିତ ଟିକେ ଫୋନ୍ ଲାଇନରେ ଯୋଡ଼ି ରହିବା ପାଇଁ। ଏ ପ୍ରସଙ୍ଗରେ କୃଷି ବିଶେଷଜ୍ଞ ଜାନକେଶ ବଡ଼ପଣ୍ଡା ମଧ୍ୟ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବି, କିନ୍ତୁ ତା ସହିତ ବର୍ତ୍ତମାନ ନୂଆପଡ଼ା ପ୍ରତିନିଧି ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ସୁଶାନ୍ତଙ୍କର। ସୁଶାନ୍ତ, ଜାଣିବା ପାଇଁ ଚାହିଁବୁ ନୂଆପଡ଼ାରେ ବର୍ତ୍ତମାନ ଏହାକୁ ନେଇ ସ୍ଥିତି କ'ଣ ରହିଛି?
ନଳିନୀ ଦେଖନ୍ତୁ, ଯେତେବେଳେ ଧାନର କଥା ଉଠେ ସମସ୍ତେ କୁହନ୍ତି ଚାଷୀ ଜୟ ଯବାନ ଜୟ କିଷାନ, ଏବଂ ଚାଷୀକୁ ଧରି ସବୁ ପ୍ରକାର ରାଜନୀତି ଚାଲେ। ତେବେ ଆଜି ଦେଖନ୍ତୁ, ଚାଷୀ ମୁଣ୍ଡରେ ଚଡ଼କ ପଡିଛି, ମଣ୍ଡିରେ ହଜାର ହଜାର ବସ୍ତା ଧାନ ପଡିଛି, ଏପଟେ କାଳବୈଶାଖୀରେ ଧାନ ଗଜା ହେଇସାରିଲାଣି। ଗଜା ହେଲା ପରେ ମଧ୍ୟ ପ୍ରଶାସନ ଶୁଣୁନି। ଜିଲ୍ଲା ପ୍ରଶାସନ ପୁରାପୁରି ଭାବରେ ମିଲର୍ସର ମର୍ଜିରେ ରହିଛି। ମିଲର୍ସ ଯାହା ଚାହୁଁଛି ତାହା ହିଁ ହେଉଛି। ଯେତେବେଳେ 5 କେଜି 7 କେଜି କଟନୀ ହେଉଛି, ସେଇ ସ୍ଥାନରେ ମିଲର୍ସ ଧାନ ଉଠଉଛି, ଏବଂ ଯେଉଁଠି ଠିକ ଧାନ ରହୁଛି ସେଠି ଚାଷୀ ମଧ୍ୟ ଧାନ କାଟିବା ପାଇଁ ମନା କରୁଛି, ତେବେ ସେଇ ଧାନ ପଡି ରହୁଛି। ତ ଜିଲ୍ଲା ପ୍ରଶାସନ ଠାରେ ଶହ ଶହ ଥର ଚାଷୀ ଅଭିଯୋଗ କରି ରାସ୍ତାରୋକ କଲା ପରେ ମଧ୍ୟ ଧାନ ବର୍ତ୍ତମାନ ପର୍ଯ୍ୟନ୍ତ ମଣ୍ଡିରେ ପଡି ରହିଛି। ଜିଲ୍ଲା ପ୍ରଶାସନ ପୁରା ଚୁପ୍ ବର୍ତ୍ତମାନ ପର୍ଯ୍ୟନ୍ତ।
ସୁଶାନ୍ତ, ଜିଲ୍ଲାପାଳ ଏ ସମ୍ପର୍କରେ ଅବଗତ ଅଛନ୍ତି କି ନାହିଁ?
କୌଣସି ନେତା ମଧ୍ୟ
ସେ ବର୍ତ୍ତମାନ ମଣ୍ଡିର ସ୍ଥିତି ନିରୀକ୍ଷଣ କରୁଛନ୍ତି କି ନାହିଁ?
ଦେଖନ୍ତୁ, ଜିଲ୍ଲାପାଳଙ୍କ ଯଦି କଥା କହିବା ତେବେ କେବଳ ହିଁ ଉଦ୍ଘାଟନ କରିଦେଲେ ତାଙ୍କ କାମ ସରିଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ସେ କୌଣସି ମଣ୍ଡିକୁ ବୁଲି ନଥିବା ଯାହା ଆମ ପାଖରେ ସୂଚନା ରହିଛି ନଳିନୀ। ତେବେ ଆମେ ଯଦି କହିବା ତେବେ ନେତା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଚାଷୀଙ୍କର ଦୁଃଖ ଶୁଣିବାକୁ ନାରାଜ ନଳିନୀ।
ସୁଶାନ୍ତ, ବର୍ତ୍ତମାନ ସ୍ଥିତି କ'ଣ ରହୁଛି, ଅର୍ଥାତ୍ ଚାଷୀଙ୍କର କ'ଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ଆଗକୁ ଚାଷର ସମୟ ଆସିଗଲାଣି ଏବଂ ଯେହେତୁ ଅନେକ ଚାଷୀ ଋଣ ମଧ୍ୟ କରିଛନ୍ତି, ସେ ଋଣ ସୁଝିବାର ସମୟ ଆସିଲାଣି।
ହୁଁ
ଯଦି ଧାନ ବିକିବେନି ତାହେଲେ ଋଣ ମଧ୍ୟ ପୈଠ କରିପାରିବେନି। ଆଗାମୀ ଦିନରେ ଚାଷ କରିବା ମୁସ୍କିଲ ପଡିବ। ଯେଉଁମାନେ ଋଣ କରି ଚାଷ କରନ୍ତି ଛୋଟ ଚାଷୀ, ସେମାନଙ୍କ ପାଇଁ ଚାଷ କରିବା ମୁସ୍କିଲ ପଡିବ।
ହୁଁ
ତେବେ ଯଦି ଋଣ ସୁଝିବେ ତେବେ ପୁଣି ଥରେ ସେମାନଙ୍କ ପାଇଁ ଋଣର ସ୍ୱୀକୃତିପ୍ରାପ୍ତ ହୁଏ। ତେବେ ଯଦି ଋଣ ସୁଝି ନ ପାରନ୍ତି ତେବେ ତାହା ବଢି ବଢିଯିବ। ଚାଷୀ ମୁଣ୍ଡରେ ଏପଟେ ଗୋଟିଏ ପଟେ ମଣ୍ଡିରେ ଚାଷୀ କ୍ଷତି ସହୁଥିବା ବେଳେ ସେପଟେ ଋଣ ଭାର ମଧ୍ୟ ବଢି ବଢି ଚାଲିବ।
ନିହାତି ଭାବରେ ସୁଶାନ୍ତ, କେବଳ ନୂଆପଡ଼ାରେ ଯେ ସ୍ଥିତି ତା ନୁହେଁ, ବରଗଡ଼ କଥା କୁହନ୍ତୁ, ସୋନପୁର କଥା କୁହନ୍ତୁ ଏବଂ ଖାସ କରି ଉପକୂଳ ଠାରୁ ଆରମ୍ଭ କରି ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ କୁହନ୍ତୁ, ସବୁଠାରେ ଏହି ସମାନ ଚିତ୍ର ଦେଖିବାକୁ ମିଳୁଛି।
ନଳିନୀ।
ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଶ୍ରୀଯୁକ୍ତ ବଡ଼ପଣ୍ଡା, ଆପଣ ପୁରା କଥା ଶୁଣିଲେ, ସରୋଜ ବାବୁଙ୍କର କଥା ମଧ୍ୟ ଶୁଣିଲେ ଏବଂ ପ୍ରତିନିଧି ସୁଶାନ୍ତଙ୍କ ମଧ୍ୟ ପ୍ରତିକ୍ରିୟା ଶୁଣିଲେ। ପ୍ରକୃତରେ ଆପଣଙ୍କୁ କ'ଣ ଲାଗୁଛି, ଯେଉଁ କଥା ସରୋଜ ବାବୁ କହିଲେ ଆପଣଙ୍କୁ ଲାଗୁନି ଠିକ୍ ଅଛି ରାଜନୈତିକ କ୍ଷେତ୍ରରେ ଉଦାସୀନତା ଦେଖିବାକୁ ମିଳୁଛି, ମିଲର୍ସ ଆଉ ଯୋଗାଣଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ରହୁଛି, କିନ୍ତୁ ଆ ସତ୍ତ୍ୱେ ଚାଷୀ ନେତାମାନେ ଯେଉଁଭଳି ଢଙ୍ଗରେ ପ୍ରତିବାଦ କରିବା କଥା ଆପଣଙ୍କୁ ଲାଗୁଛି ସେଇଭଳି ଢଙ୍ଗରେ କରାଯାଉଛି କି?
ଦେଖନ୍ତୁ, ଚାଷୀମାନେ କ'ଣ କରିବେ? ଦେଖନ୍ତୁ, ଚାଷୀମାନଙ୍କର ଯେଉଁ ନେତା ଅଛନ୍ତି, ଚାଷୀମାନଙ୍କୁ ନେଇକି ତ ନେତା ସେମାନେ ନା।
ହୁଁ
ମୁଁ ସରୋଜଙ୍କ ସହିତ ଗୋଟେ କଥାରେ ଏକମତ କେବଳ ନୁହେଁ, ବାକି ସବୁ କଥାରେ ଏକମତ।
ହୁଁ
ସେ ଯେଉଁ କଥା କହିଲେ, ଯେଉଁ ଜମି ଗୁଡ଼ାକର ଯେଉଁ କିସମ କଥା କହିଲେ, ମୁଁ ସେଇ ସମାନ ଦେଉଛି।
ହୁଁ ଆଜ୍ଞା।
ଜମିର କିସମ ଏବଂ ସେଠି ଜଳସେଚନର ବ୍ୟବସ୍ଥା, ସେ ଯେଉଁଠି ଖାଲ ଜମି ହେଇଥିବ, ପାଣି ଜମିକି ରହୁଛି କେନାଲ ଅଞ୍ଚଳରେ, ଧାନ କରିବା ବାଧ୍ୟ ସେମାନେ।
ହୁଁ ହୁଁ ହୁଁ
କିନ୍ତୁ ଆମେ ଧାନ ଯେ ସବୁ ଜମିରେ କରିବା ଏବଂ ଆଉ ଅଲଗା ଫସଲ କରିବା ନାହିଁ, ସେଇଟା ମୋତେ ଠିକ୍ ନୁହେଁ।
ହଁ
ବାକି ସବୁ କଥାରେ ମୁଁ ଏକମତ। ଚାଷୀମାନେ ଆପଣ କେବଳ ଧାନକୁ ନେଇକି ଆପଣ ଆଲୋଚନା କରୁଛନ୍ତି। ଆଖୁ ଯେଉଁମାନେ ଆଖୁ ଚାଷ କରିଛନ୍ତି, ସେମାନେ ଟ୍ରାକ୍ଟରରେ ବୁହାଇକିରି ଆଣିକିରି ମିଲ୍ ପାଖରେ ରଖୁଛନ୍ତି, ମିଲ୍ ବନ୍ଦ କିମ୍ବା ମିଲ୍ କିଣୁନାହିଁ, 5-7 ଦିନ ବାହାରେ ଶୁଖିଯାଉଛି। ଆଳୁ ଆପଣ ଜାଣିଥିବେ, ଆଳୁ ଚାଷ କରିବା ପାଇଁ ଆଳୁ ମିଶନରେ କୁହାଗଲା, ସେମାନେ ଆଳୁ ସେମାନେ ତାଙ୍କର ଆସିକି ହର୍ଟିକଲଚର ଅଫିସରେ ଢାଳିଲେ, ସରକାରୀ ଅଫିସରେ ତାକୁ ଗଦା କଲେ ଆଣିକିରି।
ହୁଁ
ଟମାଟୋ ଚାଷୀମାନେ ଟମାଟୋ ରାସ୍ତାରେ ଢାଳି ଦେଉଛନ୍ତି, ଦୁଗ୍ଧ ଚାଷୀମାନେ ରାସ୍ତାରେ କ୍ଷୀର ଢାଳିବାକୁ ବାଧ୍ୟ ହେଉଛନ୍ତି। ତା କାରଣ ହେଉଛି ଏଠି ଚାଷୀ ମନସ୍କତା ନାହିଁ। ଏଠି ସରକାର ଯେଉଁମାନେ ଅଛନ୍ତି, ଯେଉଁମାନଙ୍କୁ ଆମର ସବୁ ଜନପ୍ରତିନିଧି ଅଛନ୍ତି, ସେମାନେ ଶିଳ୍ପ ପାଇଁ ଯେତିକି ସେମାନଙ୍କ କଥା କୁହନ୍ତି, କାରଣ ଦୁଇ ପଇସା ପାଆନ୍ତି ସେମାନେ ସେଥିରୁ। ଚାଷୀମାନଙ୍କ ଠାରୁ ଭୋଟ ପାଇଗଲା ପରେ ଚାଷୀମାନଙ୍କର ବାସ୍ତବ ସମସ୍ୟା ପ୍ରତି ସେମାନେ ଆଖି ବୁଜି ଦିଅନ୍ତି। ଆପଣଙ୍କ ଅଧିକାଂଶ ଅଞ୍ଚଳରେ, ବରଗଡ଼ ଯେପଣ କେନାଲ ଇରିଗେଟେଡ୍ ଅଞ୍ଚଳ ଅଛି, କୋଷ୍ଟାଲ ମଧ୍ୟ ସେୟା ହୁଏ, ଅଧିକାଂଶ ଜମିରେ ଜଳସେଚନ ସହିତ ଜଳ ନିଷ୍କାସନ ବ୍ୟବସ୍ଥା ନାହିଁ। ଦ୍ୱିତୀୟରେ ଆପଣଙ୍କର ଯେଉଁମାନେ ଝୋଟ ଚାଷୀ ହେଲେ, ଆଳୁ ଚାଷୀ ହେଲେ, ବିଭିନ୍ନ ପ୍ରକାର ପରିବାପତ୍ର ଚାଷ କରୁଛନ୍ତି, ତାଙ୍କ ପାଇଁ କୋଲ୍ଡ ଷ୍ଟୋରେଜ୍ ନାହିଁ। ଆମର କହିଥିଲେ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ଗୋଦାମ ଘର କରିବେ, କରିଛନ୍ତି କି?
ତାହେଲେ ହୁଁ ହୁଁ
କରିନାହାନ୍ତି। ମଣ୍ଡି କାହିଁକି ଖୋଲା ହେଉନାହିଁ? ଯଦି ଯେଉଁ ସରକାର କହୁଛନ୍ତି 2930 ଟଙ୍କା ଦେବା ପାଇଁ, ଏମାନେ 1750 ଟଙ୍କା ମଧ୍ୟ ବିକି ପାରୁନାହାନ୍ତି।
ଯଦି ଏତେ ସମସ୍ୟା ରହିଛି ତାହେଲେ ସମାଧାନ କ'ଣ ରହିଛି ଶ୍ରୀଯୁକ୍ତ ବଡ଼ପଣ୍ଡା?
ସମାଧାନ ଦେଖନ୍ତୁ, ଏଥିପାଇଁ ଅନ୍ୟ ମନସ୍କତା ଆବଶ୍ୟକ
ମୁଁ ଫେରୁଛି, ଏଇ ସମାଧାନ ଦିଗରେ ହିଁ ଆଲୋଚନା କରିବା। ବାଙ୍କି ପ୍ରତିନିଧି ବର୍ତ୍ତମାନ ଆମ ସହିତ ଯୋଡ଼ି ଯାଇଛନ୍ତି ପ୍ରଦୀପ ଜେନା। ପ୍ରଦୀପ, ବାଙ୍କିରେ ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି? ସେଠି ମଧ୍ୟ ସେଇ ସମାନ ଚିତ୍ର ଦେଖିବାକୁ ମିଳିଛି ନା କିଛି ମଣ୍ଡିରେ ଧାନ କିଣାବିକା ଚାଲିଛି?
ଧାନ ଏବେ ସୁଦ୍ଧା କିଛି ଧାନ ଉଠିଛି, କିନ୍ତୁ ଅନେକ ଚାଷୀ ରହିଯାଇଛନ୍ତି, ଏବେ ସୁଦ୍ଧା ଧାନ ଉଠି ପାରିନାହିଁ।
ହୁଁ ହୁଁ
ବର୍ଷାର ଆଗମନକୁ ଦେଖି ଚାଷୀ ଭୟଭୀତ ଅବସ୍ଥାରେ ଅଛନ୍ତି, କେମିତି ବର୍ଷା ପୂର୍ବରୁ ଧାନ ଉଠିଯାଉ ବୋଲି।
ହୁଁ ହୁଁ
ଏବେ ବି ଖୋଲା ଆକାଶ ତଳେ ପଡ଼ି ରହିଛି କିଛି ଧାନ।
ସମସ୍ୟା କ'ଣ ରହୁଛି ପ୍ରଦୀପ, କାହିଁକି ବିଳମ୍ବ ହେଉଛି ଧାନ ଉଠିବାରେ? ପ୍ରଦୀପ ଶୁଣିପାରୁଛନ୍ତି? ବୋଧହୁଏ ପ୍ରଦୀପଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବାଙ୍କି ପ୍ରତିନିଧି ପ୍ରଦୀପ ଜେନା ଯେଭଳି ଭାବରେ ସୂଚନା ରଖୁଥିଲେ, ସେଠି ମଧ୍ୟ ସେ ସମାନ ଚିତ୍ର, କେଉଁଠି ଖରା ଏବଂ ବର୍ଷାରେ ଧାନ ପଡ଼ି ରହିଛି, ଗଜା ବାହାରି ଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଧାନ ଉଠି ପାରୁନାହିଁ। ଶ୍ରୀଯୁକ୍ତ ବଡ଼ପଣ୍ଡା, ପ୍ରକୃତରେ ସମାଧାନ କ'ଣ, କ'ଣ କରାଯିବା ଉଚିତ ବର୍ତ୍ତମାନ କ୍ଷେତ୍ରରେ? କାହିଁକିନା ଆପଣ ତ କହୁଛନ୍ତି ଯଦି ଚାଷୀଟିଏ ଚାଷ କରିକି ତାର ଧାନ ମଣ୍ଡିକି ନେଇଯାଉଛି, ସେଠି ତାର ସବୁ ପ୍ରକାର କାର୍ଯ୍ୟ ସରିଯାଉଛି, କାରଣ ସେ କଷ୍ଟ କରୁଛି, ପରିଶ୍ରମ କରୁଛି, ତାପରେ ମଣ୍ଡିରେ ନେଇକି ଧାନ ରଖୁଛି। ଧାନ ବିକିବାର ଦାୟିତ୍ୱ ହେଉଛି ସରକାରଙ୍କର, କିନ୍ତୁ ଯଦି ବିକ୍ରି କରାଯାଉ ନାହିଁ, ଆମେ କ'ଣ ଏଇଆ ବୁଝିବୁ ଯେ ଚାଷୀଟିଏ ମଣ୍ଡି ଉପରେ ନିର୍ଭର କରିବା ତାର ସବୁଠୁ ବଡ଼ ଭୁଲ?
ନା। ଦେଖନ୍ତୁ, ବଜାର ବ୍ୟବସ୍ଥାଟାକୁ ବ୍ୟବସ୍ଥିତ କରିବା ହେଉଛି ସରକାରଙ୍କର କାମ।
ହୁଁ ଆଜ୍ଞା।
ଧାନ କିଣିବା ପାଇଁ ସେମାନେ ବାଧ୍ୟ ନୁହନ୍ତି। କଥା ହେଉଛି ଯେ ଆମର ଧାନର ରେଟ୍ଟା ଏମାନେ କାଗଜ କଲମରେ କହୁଛନ୍ତି ଅଧିକ ରେଟ୍ ହେଉ, କିନ୍ତୁ ବାସ୍ତବରେ ସେଥିପାଇଁ କ'ଣ ବ୍ୟବସ୍ଥା କରିଛନ୍ତି?
ହୁଁ ହୁଁ ଆଚ୍ଛା।
ଆପଣ ଦେଖନ୍ତୁ, ପଶ୍ଚିମବଙ୍ଗରେ ଯେହେତୁ ଆପଣଙ୍କର ଯାଉଛି ବାଂଲାଦେଶରୁ ଧାନ ପଳେଇ ଯାଉଛି, ସେଠି ପ୍ରାୟ ସେମାନେ 1900 ଟଙ୍କାରେ ଧାନ ବିକ୍ରି କରୁଛନ୍ତି।
ହୁଁ
ଆମର 1750 ଟଙ୍କା MSP କରାହେଇଛି, ଆମେ କିଣିପାରୁନେ କାହିଁକି? ତା କାରଣ ଛତିଶଗଡ଼ରୁ ଯେମିତି ଆପଣଙ୍କ ଧାନ ଯଦି ଶସ୍ତାରେ, ସେଇଠି ଆପଣଙ୍କର ଲୋକମାନେ ବାଧ୍ୟ ହୋଇକରି ଶସ୍ତା ରେଟ୍ରେ ବେପାରୀମାନଙ୍କୁ ବିକି ଦେଉଛନ୍ତି, କାରଣ ସେଠି ମଣ୍ଡି ବ୍ୟବସ୍ଥା ଆପଣ ରବି ସିଜନ୍ ପାଇଁ ନାହିଁ।
ହୁଁ ହୁଁ
ତେଣୁ ସେ ଧାନ ଓଡ଼ିଶା ପଳେଇ ଆସୁଛି।
ହୁଁ ସେଇ ଚିତ୍ର ତ ଦେଖିବାକୁ ମିଳିଛି, ଏଠି ମଣ୍ଡିରେ ଧାନ ପଡ଼ି ରହିଛି, ଛତିଶଗଡ଼ରୁ ଶସ୍ତାରେ ଧାନ କିଣି ଆଣିକି ମିଲର ମାନେ ଗୋଦାମ ଭର୍ତ୍ତି କରୁଛନ୍ତି।
ଓଡ଼ିଶାରେ ଆପଣଙ୍କର ଯେଉଁ ମଧୁଚନ୍ଦ୍ରିକା କରିଛନ୍ତି, ହଁ ଭର୍ତ୍ତି କରିଛନ୍ତି, ସେ ଲୋକ ଅଲ୍ଟିମେଟଲି ତାକୁ କେଉଁମାନେ ନେବେ, ସେ ମିଲିଂ ହେବ ସେଇଟା।
ହଁ
ବର୍ତ୍ତମାନ ଏମାନଙ୍କର ଭିତରେ ମଧୁଚନ୍ଦ୍ରିକା ଅଛି, ସରକାରୀ କଳ ରାଜନୈତିକ ଯେଉଁମାନଙ୍କର ଅଛନ୍ତି, ରାଜନୀତିରେ ଅଛନ୍ତି, ସରକାରଙ୍କର ପ୍ରତିନିଧି, ମିଲ୍ ମାଲିକ ଏବଂ କିଛି ବେପାରୀ, ଏମାନେ ମିଳିମିଶିକିରି ଶୋଷଣ କରୁଛନ୍ତି ଚାଷୀମାନଙ୍କୁ। ଚାଷୀ ନେତାମାନେ ଏଇ ଦୃଷ୍ଟିରୁ ବର୍ତ୍ତମାନ ଧାନ ଲୋକମାନଙ୍କୁ ମୁଁ କହିବି, ଅନୁରୋଧ କରିବି ଚାଷୀ ନେତାମାନଙ୍କୁ, ବର୍ତ୍ତମାନ ସମୟ ଆସିଛି ଚାଷୀମାନଙ୍କୁ ବାସ୍ତବରେ ରକ୍ଷା କରିବା ପାଇଁ ହେଲେ, ଏଇସବୁ ପ୍ରକାରର ଯେଉଁ ଡିଷ୍ଟ୍ରେସ୍ ସେଲ୍ ବା ଆପଣଙ୍କର ଅଭାବୀ ବିକ୍ରିରୁ ରକ୍ଷା କରିବା ପାଇଁ ହେଲେ ଚାଷୀମାନଙ୍କୁ ବର୍ତ୍ତମାନ ସେମାନେ ପ୍ରୋତ୍ସାହିତ କରିବାକୁ ପଡ଼ିବ, ବ୍ୟାଙ୍କ ଆଗରେ ଧାରଣା କରିବାକୁ ପଡ଼ିବ, କାହିଁକି ସେମାନେ ଋଣ ଦେବେ ନାହିଁ, ବିଶେଷ କରି କୋଲ୍ଡ ଷ୍ଟୋରେଜ୍ କରିବା ପାଇଁକି ଏବଂ ଗୋଦାମ କରିବା ପାଇଁକି।
ହୁଁ ହୁଁ ହୁଁ
ସେଠି ଯେଉଁ ଅଞ୍ଚଳରେ ଯେଉଁ ପ୍ରକାର କିସମର ଫସଲ କରାଯାଇପାରେ, ଯଥା ପଲସେସ୍ ହଉ, ଅଏଲ୍ ସିଡ୍ସ ହଉ, ବା ଆପଣଙ୍କର ଯେଉଁଟା ତୈଳବୀଜ ଫସଲ ହଉ, ଡାଲି ଜାତୀୟ ଫସଲ ହଉ, ଧାନ ମଧ୍ୟ କିଛି ଜାଗାରେ ହେବ, ଏଇଗୁଡ଼ାକ ସବୁ କରିବା ପାଇଁ ଏବଂ ଆପଣଙ୍କର କେତେ ଗୁଡ଼ିଏ ନୂଆ ପ୍ରକାର ଧାନ ଯଥା ବାସମତୀ ଚାଉଳ ଇତ୍ୟାଦି କରି ଏକ୍ସପୋର୍ଟ କରିବାକୁ ପଡ଼ିବ।
ହୁଁ
ଚାଷୀ ନେତାମାନେ ବର୍ତ୍ତମାନ ଚାଷୀମାନଙ୍କୁ ବିଶ୍ୱାସକୁ ନେଇକରି ତାଙ୍କୁ ବୁଝେଇକିରି ଚକ ଅନୁସାରେ ଫସଲ କରିବାର ଆବଶ୍ୟକତା ଅଛି।
ଓକେ, ସରୋଜ ବାବୁ ବୋଧହୁଏ ତାର ଭଲସେ ଉତ୍ତର ଦେଇପାରିବେ। ସରୋଜ ବାବୁ, ହଁ, ସରୋଜ ବାବୁ, ଯେଉଁ କଥା ଶ୍ରୀଯୁକ୍ତ ବଡ଼ପଣ୍ଡା କହୁଛନ୍ତି ଯେ ପ୍ରକୃତରେ କେବଳ ଲଢ଼େଇ କଲେ ନାହିଁ, ବର୍ତ୍ତମାନ ସମୟ ଆସିଛି ଚାଷୀମାନଙ୍କୁ ଏକାଠି କରି ଆପଣଙ୍କୁ ଆଗକୁ ଆସିବାକୁ ପଡ଼ିବ, ଅର୍ଥାତ୍ ବ୍ୟାଙ୍କ ଆଗରେ ଧାରଣା ଦେବାକୁ ପଡ଼ିବ।
ଖାଲି ଲଢ଼େଇ କଲେ ହେବନି।
ଏ ଦିଗରେ ଆପଣ ନିଜକୁ ସକ୍ରିୟ ରଖିବେ କି? ପ୍ରତିଶ୍ରୁତି ଦେବେ କି କମ ସେ କମ ନ୍ୟୁଜ୍ 7 ଆଗରେ ଯେ ସମସ୍ତଙ୍କୁ ନେଇକି ଆପଣ କାମ କରିବେ ଆଗାମୀ ଦିନରେ?
ଆପଣ ହଁ, ମାନେ ସାମଗ୍ରିକ ଭାବରେ ଚାଷୀମାନଙ୍କର ସମସ୍ୟାର ସମାଧାନ ପାଇଁ ଗୋଟେ ଦିଗରେ ସଂଘର୍ଷ ଦରକାର, ନୀତିଗତ ପରିବର୍ତ୍ତନ ଦରକାର, ଅନ୍ୟପଟେ ରଚନାତ୍ମକ କାମ ଦରକାର, ଯୋଉଟା ଆଜ୍ଞା କହୁଥିଲେ।
ହୁଁ
କିନ୍ତୁ କଥା ହଉଛି ଡାଇଭରସିଫିକେସନ ଅଫ କ୍ରପ୍ସ ଯେତେବେଳେ ହେବ, ସେଇଟା ବି ପୁଣି ସେଇ ମଣ୍ଡି ବଜାର ଉପରେ ନିର୍ଭର କରିବ।
ହୁଁ
ଯେମିତି ଆଳୁ ଡାଇଭରସିଫିକେସନ ହେଲା କି ଆଖୁ ଚାଷ କଲେ ଲୋକ କି ମିଲେଟ୍ ଜାତୀୟ ଫସଲ କଲେ, ଯଦି ବଜାର ବ୍ୟବସ୍ଥା ସରକାର କରିବାକୁ ନାରାଜ ହେବେ, ବଜାର ବ୍ୟବସ୍ଥା କରିବା ପାଇଁ ସମ୍ବେଦନଶୀଳ ଭାବରେ ଚେଷ୍ଟା କରିବେ ନାହିଁ, ଆପଣ ଯେତେ ଡାଇଭରସିଫିକେସନ ଅଫ କ୍ରପ୍ସ କଲେ ମଧ୍ୟ ସମସ୍ୟାର ସମାଧାନ ହେବ ନାହିଁ।
ହୁଁ
ଆପଣଙ୍କ ସହିତ ଏକମତ ମୁଁ।
ଅନ୍ୟପଟେ କଥା ଉଠୁଛି ଯେ ଫୁଡ ପ୍ରୋସେସିଂ ୟୁନିଟ୍ ନାହିଁ। ଆପଣ ମକା ଚାଷ ହଉଛି, ମକା ପ୍ରୋସେସିଂ କରିବା ପାଇଁ ନାହିଁ।
ହୁଁ
ଆପଣ ମାନେ କପା ଚାଷ ହଉଛି, ଗୋଟେ ସୂତା କଳ ଏଠି ଆମେ ଗୋଟେ ଲୁଗା କଳ କରିବା ପାଇଁ ଆମେ ନାହୁଁ,
ଦିନକୁ ଦିନ ବନ୍ଦ ହେଇଯାଉଛି, ଆଖୁ ଚିନି କଳ ବି ବନ୍ଦ ହେଇଯାଉଛି, ଏ ଅବସ୍ଥା
ବନ୍ଦ
ଆଜ୍ଞା, ହଁ
ସତ୍ୟ।
ହେଇଯାଉଛି।
ହଁ।
ତେଣୁ ସେଗୁଡାକ ଆମେ ଯୋଉ କହୁଛୁ ଯେ କେବଳ ସଂଘର୍ଷ, ନୀତି ପରିବର୍ତ୍ତନ ଏବଂ ଅନ୍ୟପଟେ ରଚନାତ୍ମକ କାମ ଦରକାର।
ହୁଁ
ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ବହୁ ଜାଗାରେ ବସୁମତୀ ଚାଉଳ ପାଇଁ ଚେଷ୍ଟା କରାହେଇଛି, ଅଦା ଚାଷ ପାଇଁ ଚେଷ୍ଟା କରାହେଇଛି। ଏ ପ୍ରକାର ଚେଷ୍ଟା ଯେତେବେଳେ କରାହଉଛି, ଯେତେବେଳେ ବଜାର କଥା ଆସିଯାଉଛି, ସେତେବେଳେ ସରକାର ପଛଘୁଞ୍ଚା ଦଉଛନ୍ତି।
ସରୋଜ ବାବୁ, ଠିକ ଅଛି, ବର୍ତ୍ତମାନ ଏତେ ସମସ୍ୟା, ସରୋଜ ବାବୁ ଠିକ ଅଛି, ବର୍ତ୍ତମାନ ଆପଣ ଏତେ ସମସ୍ୟା କଥା କହିଲେ, ପ୍ରକୃତରେ ଜଣେ ଚାଷୀ ନେତା ହିସାବରେ ସରୋଜ ବାବୁ ଏ ସମସ୍ୟାର ସମାଧାନକୁ କେଉଁଭଳି ଢଙ୍ଗରେ ଦେଖୁଛନ୍ତି ଏବଂ କଣ କହିବେ?
ଶୀତଳ ଭଣ୍ଡାର କଥା ଉଠୁଛି, ସରକାର ପଛଘୁଞ୍ଚା ଦଉଛନ୍ତି। ନାଇଁ, ଆପଣ ମୁଁ ଗୋଟେ କଥାରେ ଏକମତ ଯେ ଚାଷୀ ସଂଗଠନ ବା ସଂଘର୍ଷର ଯେତିକି ଚାପ ସରକାର ଉପରେ ରହିବା କଥା, ଆଉ ଯେହେତୁ ଏଗୁଡାକ ସବୁ ରାଜନୀତିକ ନିଷ୍ପତ୍ତି ଉପରେ ନିର୍ଭର କରୁଛି, ରାଜନୀତିକୁ ଆମେ ଯେତିକି ପ୍ରଭାବିତ କରିପାରିବା କଥା, ଆମେ ଏପର୍ଯ୍ୟନ୍ତ ରାଜନୀତିକୁ ସେ ପରିମାଣରେ ପ୍ରଭାବିତ କରିପାରୁ ନାହୁଁ।
ହୁଁ ହୁଁ ଅସୁବିଧା କୋଉଠି ରହୁଛି ସରୋଜ ବାବୁ?
ତାର ଗୋଟେ ବଡ କାରଣ ହଉଛି, ଗୋଟେ ପଟେ ତ କହିଲି ଯେ ସେମାନେ ଯେମିତି ଆଜ୍ଞା କହୁଥିଲେ ଚାଷୀ ମନସ୍କ ସେମାନେ ନୁହନ୍ତି, ଚାଷୀ ପ୍ରତି ସମ୍ବେଦନଶୀଳ ନୁହନ୍ତି, ଖଣି ଏବଂ ମାଇନିଂକୁ କେନ୍ଦ୍ର କରିକିରି ଯୋଉ ଅର୍ଥ ହଉଛି, ସେ ଅର୍ଥ ବାହୁବଳରେ ଧନତନ୍ତ୍ରରେ ଗଣତନ୍ତ୍ର ଚାଲିଛି। ତେଣୁ ସେମାନେ ସାଧାରଣ ଲୋକଙ୍କୁ କେବଳ କିଛି ସବସିଡି, କିଛି ସୁବିଧା ସୁଯୋଗ ଛୋଟମୋଟ ଦେଇକିରି ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାହୁଁଛନ୍ତି।
ହୁଁ
ଏବଂ ଅନ୍ୟପଟେ ଚାଷୀମାନେ ବି ବିଭିନ୍ନ ଦଳରେ ବିଭାଜିତ ହେଇକିରି ଅଛନ୍ତି।
ହୁଁ
ତେଣୁ ଯୋଉ ପ୍ରକାର ମାନେ ଏକତାପୂର୍ଣ୍ଣ ସଂଘର୍ଷ ହେବା କଥା, ସେଥିରେ କିଛି ତ ଅଭାବ ରହିଛି।
ହୁଁ ହୁଁ
ଅନ୍ୟପଟେ ସମ୍ବେଦନହୀନତା ବି ଆଉ ଗୋଟେ ବଡ କାରଣ। ଏବଂ
ନିହାତି ଭାବରେ ଇଏ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆଣୁଛନ୍ତି ସରୋଜ ବାବୁ ଯେ ଗୋଟିଏ ପଟେ ଯୋଗାଣ ବିଭାଗର କିଛି କର୍ମଚାରୀଙ୍କ କଥା କୁହନ୍ତୁ ବା ମିଲର୍ସ ମାନଙ୍କର ମଧୁଚନ୍ଦ୍ରିକା ରହୁଛି, ଅପରପକ୍ଷରେ ରାଜନୈତିକ ଉଦାସୀନତା ରହୁଛି, କିନ୍ତୁ ଏଠି ବଡ଼ ପ୍ରଶ୍ନ ଏ ସମ୍ପର୍କରେ ଯୋଗାଣ ମନ୍ତ୍ରୀ ଅବଗତ ଅଛନ୍ତି କି ନାହିଁ, ତାଙ୍କ ଜାଣତରେ ସବୁକିଛି ହେଉଛି କି ନାହିଁ, ଏବଂ ଅପରପକ୍ଷରେ ଏ ସମସ୍ୟାର ସମାଧାନ ଦିଗରେ ଯୋଗାଣ ମନ୍ତ୍ରୀ ଯେଉଁଭଳି ଭାବରେ ତତ୍ପରତା ପ୍ରକାଶ କରିବା କଥା କରୁଛନ୍ତି କି ନାହିଁ, ସେ ଦିଗକୁ ନେଇ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟିଆ ବ୍ରେକ୍ର, ବ୍ରେକ୍ ନେଇ ଖୁବ୍ ଶୀଘ୍ର ଫେରୁଛୁ। ଅଚଳ ମଣ୍ଡି ବର୍ତ୍ତମାନ ଲଗାତାର ଭାବରେ ଆଲୋଚନା ଜାରି ରହିଛି। ଶ୍ରୀଯୁକ୍ତ ବଡ଼ପଣ୍ଡା, ଜାଣିବା ପାଇଁ ଚାହିଁବି ଯେ ଯେଉଁ କଥା ମୁଁ କିଛି ସମୟ ବ୍ରେକ୍ ପୂର୍ବରୁ କହିଥିଲି ଯେ ପ୍ରକୃତରେ ଆପଣଙ୍କୁ ଲାଗୁନି ଏସବୁ ଯୋଗାଣ ବିଭାଗ ଜାଣତରେ ବା ମନ୍ତ୍ରୀ ଏସବୁ ସମ୍ପର୍କରେ ଜାଣୁଛନ୍ତି ନା ଜାଣୁନାହାନ୍ତି କୁହନ୍ତୁ?
ଦେଖନ୍ତୁ, ମୁଁ ସମ୍ବଲପୁର ଅଞ୍ଚଳରେ କାମ କରିବାର ସୁଯୋଗ ପାଇଛି।
ହୁଁ
1985 ମସିହାରେ ମୁଁ ଦେଖି ଆସୁଛି, ସବୁବେଳେ ମିଲର ଆପଣଙ୍କ ଯୋଗାଣ ବିଭାଗର କର୍ମଚାରୀ ଏବଂ ସରକାରୀ କଳ ଏମାନେ ଏବଂ ସରକାରୀ ଯେଉଁମାନେ ଆପଣଙ୍କ ରାଜନୈତିକ ବ୍ୟକ୍ତିତ୍ୱମାନେ ଅଛନ୍ତି, ମନ୍ତ୍ରୀମାନେ ମଧ୍ୟ ଅଛନ୍ତି, ଗୋଟେ ମଧୁଚନ୍ଦ୍ରିକା ତାଙ୍କ ଭିତରେ ଚାଲିଛି।
ହୁଁ
ଚାଷୀମାନଙ୍କୁ ଶୋଷଣ କରିକି ସେମାନେ ପରିପୁଷ୍ଟ ହେବା ପାଇଁ ଗୋଟେ ଚକ୍ରାନ୍ତ ଚାଲିଛି। ଏଇଟା ଆବହମାନ କାଳ ଚାଲି ଆସିଛି ଏବଂ ଏବେ ଏତେ ସରକାର ବଦଳିଲେଣି, କେହି ହେଲେ ମଧ୍ୟ ଏଟାକୁ ବନ୍ଦ କରିକିରି ଚାଷୀମାନଙ୍କୁ ସୁବିଧା ଦେବା ପାଇଁକି ପ୍ରଚେଷ୍ଟା କରିନାହାନ୍ତି। ଚାଷୀମାନଙ୍କ ଭିତରୁ ଚାଷ କରୁଥିବା ଲୋକମାନେ ଯେଉଁଦିନ ସରକାରକୁ ଆସିବେ ଏବଂ ସେମାନେ ଶାସନ ଡୋର ହାତକୁ ନେବେ, ସେଇଦିନ ହିଁ ଏହାର ସମାଧାନ ହେଇପାରିବ। ପ୍ରଥମ କଥା।
ଶ୍ରୀଯୁକ୍ତ ବଡ଼ପଣ୍ଡା, ଆମେ ଏଇଆ ବୁଝିବୁ କି ଯେତେବେଳେ ଚାଷୀ ଏବଂ ଚାଷ କଥା କୁହାଯାଏ ସେତେବେଳେ ଏହାକୁ ରାଜନୈତିକ ସ୍ତରରେ କିଭଳି ଭାବରେ ମୁଦ୍ଦା କରାଯାଇପାରିବ, ପ୍ରସଙ୍ଗ କରାଯାଇପାରିବ? ଆପଣ 2019 ନିର୍ବାଚନ କଥା ଦେଖନ୍ତୁ ଯେ ସବୁଠୁ ଅଧିକ ଫୋକସରେ ଥିବା ପ୍ରସଙ୍ଗ ହେଉଛି କୃଷି ଆଉ କୃଷକ।
ତାର କାରଣ ହେଉଛି ସେମାନେ ହେଉଛନ୍ତି ଭୋଟର, ସେମାନେ ହିଁ ଭୋଟ ଦେବେ।
ହଁ, ନାଇଁ କେବଳ ଭୋଟ ବ୍ୟାଙ୍କରେ ତାଙ୍କୁ ସୀମିତ ରଖାଯାଉଛି କି?
କେବଳ ଭୋଟ ବ୍ୟାଙ୍କ, କେବଳ ଭୋଟ ବ୍ୟାଙ୍କକୁ ଆଖି ଆଗରେ ରଖିକିରି ଯେମିତି କହୁଥିଲେ, ଆମର ଅଧିକାଂଶ ଚାଷୀ ହେଉଛନ୍ତି ଭାଗ ଚାଷୀ, କ୍ଷୁଦ୍ର ଚାଷୀ ଏବଂ ନାମମାତ୍ର ଚାଷୀ, କୃଷି ଶ୍ରମିକ।
ହଁ ହଁ ହୁଁ
ବାସ୍ତବରେ ସେମାନେ ଯେଉଁ ଚାଷୀ ବୋଲିକି କହୁଛନ୍ତି, ସେମାନେ ପ୍ରକୃତରେ ଚାଷୀ ନୁହନ୍ତି। ଯେଉଁମାନେ ଚାଷୀ ଅଛନ୍ତି, ଯାହାର 10 ଏକରରୁ ଅଧିକ ଜମି ଅଛି, ସେମାନେ ପ୍ରାୟତଃ ବିଲକୁ ଯାଇକରି ନିଜେ ଚାଷ କରନ୍ତି ନାହିଁ, ଲୋକମାନଙ୍କୁ ଲଗେଇ କରନ୍ତି।
ହୁଁ ହୁଁ
ସେମାନଙ୍କ ପାଖରେ କେତେଟା ପ୍ରକାର ସାଧନ ଯେଉଁଟା ଅଛି, ସେମାନେ ଯେହେତୁ ମୂଲିଆମାନଙ୍କ ଉପରେ ନିର୍ଭର କରନ୍ତି ବା ବିଭିନ୍ନ ପ୍ରକାରର କୃଷି ସାମଗ୍ରୀ, ପଣ୍ୟ ଜିନିଷ କିଣନ୍ତି, ଯେ ସାର, ଖତ, ପୋକମରା ଔଷଧ, ବିହନ ସାର ସବୁ କିଣିବାକୁ ପଡ଼େ, ତେଣୁ ତାଙ୍କ ପାଇଁ ଏଇଟା ଲାଭଦାୟକ ହୋଇପାରୁନାହିଁ।
ହୁଁ
ତେଣୁ ୟାର ସୁଯୋଗ ସେମାନେ ବାଧ୍ୟ ହେଇକି ଯେତେବେଳେ ଆଉ କିଛି ଉପାୟ ନାହିଁ, ଯାହାର ଜମିଟି ଅଛି ସେ ପଡ଼ିଆ ପକେଇବା ଅପେକ୍ଷା କିଛି ଚାଷ କରୁଛନ୍ତି, ଏହା ଆଶା କରୁଛନ୍ତି ଗୋଟେ ଭଲ ପାଳକ ପଡ଼ିଲେ ଅଧିକ ଅମଳ ହେବ, ଦୁଇ ପଇସା ପାଇବେ, ପିଲାଙ୍କୁ ପାଠଶାଠ ପଢ଼ାଇବେ, ଝିଅ ବାହାଘର କରିବେ ଇତ୍ୟାଦି।
ଓକେ।
ସେମାନେ ଆଶା କରୁଛନ୍ତି ସରକାର ଯେହେତୁ MSP କଥା କହୁଛନ୍ତି, 1750 ଟଙ୍କା ରେଟ୍ରେ ହୁଏତ କେହି କିଣିନେବେ, ମଣ୍ଡି କଥା କହୁଛନ୍ତି, ବଜାର ଅଛି, କିଣିଦେବେ, ହେଉନାହିଁ।
ହୁଁ ସେ ଏମଏସପି କଥା କୁହନ୍ତୁ, କୃଷି ଋଣ ଛାଡ଼ କଥା କୁହନ୍ତୁ, କେବଳ ପ୍ରସଙ୍ଗ କରାଯାଉଛି କିନ୍ତୁ ହଁ ବାସ୍।
ପ୍ରସଙ୍ଗ କରାହେଉଛି ଭୋଟ ପାଇବା ପାଇଁ।
ହଁ, ମୁଁ ଫେରୁଛି ଶ୍ରୀଯୁକ୍ତ ବଡ଼ପଣ୍ଡା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ପଦ୍ମପୁରରୁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ହେମନ୍ତ ସାହୁ। ହେମନ୍ତ, ବର୍ତ୍ତମାନ ଏଇ ଘଟଣାରେ କଣ ଚିତ୍ର ସାମ୍ନାକୁ ଆସୁଛି, ଅର୍ଥାତ୍ ସ୍ଥିତି ସେଠି କିଭଳି ଦେଖୁଛନ୍ତି?
ଏବେ 2-3 ଦିନ ହେଲା ଲଗାତାର ବର୍ଷା ହଉଛି।
ହୁଁ
ବର୍ଷା ବିଭିନ୍ନ ମଣ୍ଡିରେ ଧାନ ପଡି ରହିଛି।
ହୁଁ
ଚାଷୀ ବାରମ୍ବାର ରିକ୍ୱେଷ୍ଟ କଲା ପରେ ମଧ୍ୟ କୌଣସି ଅଧିକାରୀ ଶୁଣୁନାହାନ୍ତି।
ହୁଁ ଓକେ, ଇଏ ହଁ
କାହିଁକି ନା ମଣ୍ଡି ମିଲର୍ସ ମାନେ ଛତିଶଗଡ଼ ଧାନ ସଂଗ୍ରହ କରି ରଖିଛନ୍ତି।
ହୁଁ ହୁଁ
ତେଣୁ ଓଡ଼ିଶାର ଚାଷୀର ଧାନ ନେବାକୁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ତେଣୁ ଚାଷୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛି। ନଳିନୀ।
ଓକେ, ନିହାତି ଭାବରେ ଇଏ ହେଉଛି ବାସ୍ତବ ଚିତ୍ର। ସରୋଜ ବାବୁ, ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ ଯେ ପ୍ରକୃତରେ ଆପଣ ଏହା ଅନୁଭବ କରୁଛନ୍ତି କି ଯଦି ଯୋଗାଣ ବିଭାଗର କିଛି କର୍ମଚାରୀ ହୁଅନ୍ତୁ ଯେଉଁମାନେ ଏଥିରେ ସମ୍ପୃକ୍ତି ରହିଛି ଏବଂ ମିଲର୍ସ ମାନଙ୍କ ଭିତରେ ଯଦି ଗୋଟେ ଉଚିତ ବା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଆନ୍ତା, ହୁଏତ ଏସବୁ ଜିନିଷ ଉପରେ ରୋକ ଲାଗିପାରନ୍ତା କି? ଆପଣ ଅନୁଭବ କରୁଛନ୍ତି କି?
ଗୋଟେ କଥା ହେଉଛି, ଦି ପ୍ରକାର କଥା ହେଉଛି ଯେ ଆମ ସରକାର ଗୁଡାକ ଆପେ ଆପେ ଭଲ କାମ କରନ୍ତି ନାହିଁ, ତାଙ୍କୁ ଚାପ ଦରକାର।
ଆଚ୍ଛା।
ତେଣୁ ଯୋଉ ଅଞ୍ଚଳରେ କୃଷକମାନେ ଯେତେ ସଂଗଠିତ ଭାବରେ ଉଦ୍ୟମ କରିବେ, ସେଠି ଚାପଟା ଅଧିକ ରହିବ ଏବଂ ସେଠି ଅଭାବୀ କିଣାବିକାଟା ସେଇ ତୁଳନାତ୍ମକ ଭାବରେ କମ ହବ।
ହୁଁ ହୁଁ ହୁଁ
ଦ୍ୱିତୀୟ କଥାଟି ହେଉଛି ଯେ ଆମେ କହୁଛୁ ଯେ କଲେକ୍ଟର ହେଉଛନ୍ତି ରେସ୍ପନ୍ସିବୁଲ, ଯଦି ଅଭାବୀ ବିକ୍ରି ହୁଏ ରେସ୍ପନ୍ସିବୁଲ।
ଆଜ୍ଞା।
କିନ୍ତୁ ଆପଣ ଦେଖନ୍ତୁ, ଏଇ କଥାଟି କେବଳ ଲିଖିତ ଆକାରରେ ଅଛି, ଏଟାର ଗୋଟେ ଆଇନଗତ ଦିଗ ନାହିଁ ଯେ ମଣ୍ଡି ବାହାରେ ଯଦି କୋଉଠି କେହି ଶସ୍ତା ଦରରେ କିଣୁଛି ତା ବିରୁଦ୍ଧରେ ଆକ୍ସନ ନିଆଯିବ।
ହୁଁ ହୁଁ
ଏପର୍ଯ୍ୟନ୍ତ ସେ ପ୍ରକାର କୌଣସି ଆମେ ଘଟଣା ଦେଖୁନୁ। ତାକୁ ଗୋଟେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ବିଧିବଦ୍ଧ ଆଇନର ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇନାହିଁ।
ହୁଁ
ଅନ୍ୟପଟେ କଥା ଉଠୁଛି ଯେ ଯଦି ଆମେ କଲେକ୍ଟରକୁ ରେସ୍ପନ୍ସିବୁଲ କହୁଛୁ, ତାହେଲେ ଏପର୍ଯ୍ୟନ୍ତ କୋଉ କଲେକ୍ଟରଙ୍କ ବିରୁଦ୍ଧରେ କେବେ କିଛି ଆକ୍ସନ ହେଇଛି କି?
ନିହାତି ଭାବରେ। ହୁଁ ଇଏ ଗୋଟେ ବଡ଼ କଥା ସରୋଜ ବାବୁ ଆପଣ ଉଠେଇଲେ, ବହୁତ ବହୁତ ଧନ୍ୟବାଦ।
ଏବଂ ଏ ଯୋଗାଣ ବିଭାଗ, ମିଲର୍ସ ଏବଂ
ସମୟର ସ୍ୱଳ୍ପତା ରହିଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ଶ୍ରୀଯୁକ୍ତ ବଡ଼ପଣ୍ଡା, ଲାଷ୍ଟ ରିଆକ୍ସନ ଆପଣଙ୍କର ନେବା ପାଇଁ ଚାହିଁବି। ପ୍ରକୃତରେ ଆଜି ଯେଉଁ ସ୍ଥିତି ମଣ୍ଡିରେ ଦେଖିବାକୁ ମିଳିଛି, ଏଇ ଆମେ ଅନେକ ପ୍ରସଙ୍ଗ ଭିତରେ, ଅନେକ ପ୍ରଶ୍ନ ଭିତରେ ପ୍ରକୃତରେ ଆର ସମାଧାନ କେଉଁଠି ରହିଛି ଯେ ଅଚଳ ମଣ୍ଡି ସଚଳ କେବେ ହବ?
ଦେଖନ୍ତୁ, ବର୍ତ୍ତମାନ ତ ସମୟ ଗଡ଼ି ଗଡ଼ି ଆସୁଛି।
ହୁଁ
ଆପଣଙ୍କର ବର୍ତ୍ତମାନ ପୁଣି ଖରିଫ ସିଜନ ପାଇଁ କାର୍ଯ୍ୟକ୍ରମ ଚାଷୀମାନେ ଆରମ୍ଭ କରିଦେଲେଣି, ତାଙ୍କ ପାଖରେ ସମୟ କମ୍ ଅଛି।
ଆଜ୍ଞା। ହୁଁ
ଗୋଟେ ଦାୟିତ୍ୱପୂର୍ଣ୍ଣ ସରକାର ଯେଉଁମାନଙ୍କର ପଞ୍ଚମ ଥର ପାଇଁ ପୁଣି ଭୋଟ, ଲୋକଙ୍କର ଭୋଟ ପାଇକି ଆସିଛନ୍ତି, ତାଙ୍କ ପାଖରେ ଯଦି ସାମାନ୍ୟତମ ମାନବିକତା ଥାଏ ଏବଂ ସେମାନେ ଚାଷୀମାନଙ୍କ ପ୍ରତି ତାଙ୍କର ସହାନୁଭୂତି ତାଙ୍କର ଥାଏ, ମୁଁ ଭାବୁଛି କୃଷି ବିଭାଗର ମନ୍ତ୍ରୀ ଯିଏ ଅଛନ୍ତି ସେ ତ ନୟାଗଡ଼ର ଲୋକ ଏବଂ କୃଷି ସଚିବ ଯିଏ ଅଛନ୍ତି ଡକ୍ଟର ସାହେବ ଅଛନ୍ତି ଜଣେ PhD କରିଛନ୍ତି, ସେ କୃଷି ପାଇଁ ବହୁତ କାମ କରୁଛନ୍ତି କହୁଛନ୍ତି।
ହୁଁ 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 ଆଜ୍ଞା। ହୁଁ
ମୁଁ ଭାବୁଛି ଅନ୍ତତଃ ଆପଣଙ୍କର ଆଲୋଚନା ଶୁଣିଲା ପରେ ଏବଂ ଲୋକମାନଙ୍କ ଦୁର୍ଦ୍ଦଶା ଦେଖିଲା ପରେ ତୁରନ୍ତ ମଣ୍ଡି ଗୁଡ଼ିକ ସଚଳ କରିବା, ଲୋକଙ୍କଠାରୁ ଧାନଟାକୁ କିଣି ନେବା ଉଚିତ ହେବ। ଯେଉଁ ଆପଣଙ୍କର ଯେଉଁ କଟନୀ ଛଟନୀ ଏସବୁ କଥା କରୁଛନ୍ତି, ଏସବୁ ନ କରି ଲୋକମାନଙ୍କ ଠାରୁ ଯେଉଁ ଆପଣଙ୍କର ଯେଉଁ FAQ କଥା କୁହାଯାଉଛି, ଆପଣଙ୍କର ଗଜା ହେଇଯାଇଛି ଧାନ, ଧାନ ବତର ରହୁଛି, ଆପଣ FAQ ଲୋକଙ୍କୁ ହଇରାଣ କରିବେ, ଆପଣଙ୍କ ଦାୟିତ୍ୱହୀନତା ଲାଗି ସେମାନେ କାହିଁକି ହଇରାଣ ହେବେ?
ହୁଁ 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 ନିହାତି, ହଁ,
ଅନ୍ତତଃ ସେଇଗୁଡ଼ାକ ସବୁ ସରକାର କ୍ଷତିଟାକୁ ବହନ କରିକି ଧାନଟା କିଣି ନେବା ଉଚିତ ହେବ। ଏବଂ ଆଗାମୀ ଏଇ ଖରିଫ ଋତୁ ଅନୱାର୍ଡ଼ସ୍ ଯେତେବେଳେ କୃଷି ବଜେଟ୍ କରିବା ପାଇଁ ଯାଉଛନ୍ତି ବା ବିଭିନ୍ନ ପ୍ରକାର କଥା କରିବାକୁ ଯାଉଛନ୍ତି, ଏଗୁଡ଼ାକ ସବୁ ଦୃଷ୍ଟି ଦିଅନ୍ତୁ, ଚାଷୀମାନେ ବଞ୍ଚିବେ, ଶିଳ୍ପ ସହିତ ତାକୁ ଯୋଡ଼ିକି ରଖିବେ।
ନିହାତି ଭାବରେ। ତାହେଲେ ଆମେ ଏଠି ଗୋଟିଏ କଥା କହିପାରିବା ଯେ ହଁ, ନିହାତି ଭାବରେ, ଏବଂ ରାଜନୈତିକ ଉଦାସୀନତା ନୁହେଁ, କିଭଳି ଭାବରେ କୃଷକଙ୍କ ପ୍ରତି ଉଦାରତା ରହିପାରିବ ସେ ଦିଗରେ ପ୍ରୟାସ କରାଯିବା ଆବଶ୍ୟକ ଅଛି।
ନ୍ୟାୟ, ଉଦାରତା ଶବ୍ଦ ଠିକ୍ ହେବନି, ନ୍ୟାୟ, ଚାଷୀମାନଙ୍କ ପ୍ରତି ନ୍ୟାୟ ଦିଅନ୍ତୁ ସେମାନେ।
ହଁ ହଁ, ନିହାତି ଭାବରେ ଚାଷୀଙ୍କ ପାଇଁ ବର୍ତ୍ତମାନ କ୍ଷେତ୍ରରେ ନ୍ୟାୟ ହେବା ଜରୁରୀ ହୋଇପଡ଼ିଛି, କାରଣ ଯେତେବେଳେ ସେମାନେ କଷ୍ଟ ଉପାର୍ଜିତ ଧନକୁ ଆଣି ସେ ମଣ୍ଡିରେ ରଖୁଛନ୍ତି, ସେତେବେଳେ ସରକାରଙ୍କର ଦାୟିତ୍ୱ ରହୁଛି ତାଙ୍କୁ କିଭଳି ଭାବରେ ଠିକ୍ ପ୍ରାପ୍ୟ ମିଳିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବଡ଼ପଣ୍ଡା, ଆପଣ ଆସିଲେ ଏବଂ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କଲେ। ସମୟ ଶେଷ ହୋଇଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।